Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ବ୍ଲକ ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ନେଇ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଥିବା ବେଳେ ପୁଣି ଆସିଅଛି ଏକ ଖୁସି ଖବର। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ସମସ୍ତ ଆଶ୍ରୟୀମାନଙ୍କ ପାଇଁ ପୁଣି ଆସିଅଛି ଏକ ବଡ଼ ସୁଯୋଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 1342 ଜଣ ତେବେ ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବଡ଼ ଘୋଷଣା କରାଯାଇଅଛି, ଏଥିପାଇଁ ତୁରନ୍ତ ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉଟସୋର୍ସିଂ କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧି। ସରକାରୀ କାର୍ଯ୍ୟାଳୟରେ ସର୍ଭିସ ପ୍ରୋଭାଇଡର ସଂସ୍ଥା ଜରିଆରେ ବିଭିନ୍ନ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି କର୍ମଚାରୀମାନଙ୍କର ପାରିଶ୍ରମିକ 25% ବୃଦ୍ଧି ସହିତ ଅଭିଜ୍ଞତା ଭିତ୍ତିରେ ପାରିଶ୍ରମିକ ମିଳିବ। ତେବେ ଅଭିଯୋଗ ଶୁଣାଣି ବ୍ୟବସ୍ଥା ତଥା ଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ ଆଦି ବିଷୟ ଅନ୍ତର୍ଭୁକ୍ତ ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀରେ ଅଦିନିଆ ବର୍ଷା, ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ବଢ଼ୁଥିବା ତାତି ଭିତରେ ଅଦିନିଆ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଭୁବନେଶ୍ୱରର କେତେକ ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଛି। ଆଉ କେତେକ ସ୍ଥାନରେ ବର୍ଷା ହୋଇନଥିଲେ ବି ତେବେ କଳା ବାଦଲ ଘୋଡ଼େଇ ହୋଇ ଆକାଶ ମେଘାଚ୍ଛନ୍ନ ରହିଥିବା ଦେଖିବାକୁ ମିଳିଛି। କାଲି ସନ୍ଧ୍ୟାବେଳେ ଭୁବନେଶ୍ୱର, କଟକରେ ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଅଛି। ତେବେ ଏପରି ପାଗ ଆଉ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ, 11 ତାରିଖ ପର୍ଯ୍ୟନ୍ତ। 11 ତାରିଖ ପରେ ପରେ ପୁଣି ଟାଣ ଖରା ହେବ ସୂଚନା ରହୁଅଛି। ସବୁ ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଏସ୍ଆଇଟିର ସୁପାରିଶ, ଉତ୍ତରପ୍ରଦେଶରେ ବନ୍ଦ କରାଯାଉ 13,000 ମାଦ୍ରାସ। ଉତ୍ତରପ୍ରଦେଶରେ ଅର୍ଦ୍ଧବଦ୍ଧ ଭାବେ ପରିଚାଳିତ ହେଉଥିବା ମାଦ୍ରାସ ମାମଲାରେ ଏଏସ୍ଆଇଟି ତାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ସୂତ୍ର ସୂଚନା ମୁତାବକ, ଏହି ରିପୋର୍ଟରେ 13,000 ଅର୍ଦ୍ଧବଦ୍ଧ ମାଦ୍ରାସକୁ ବନ୍ଦ କରିବାକୁ ସୁପାରିଶ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏକ ଅଧିସୂଚନା ଜାରି କରିଛନ୍ତି। ୟୁଜିସି ଉଚ୍ଚ ଶିକ୍ଷଣ ପ୍ରତିଷ୍ଠାନକୁ ନିର୍ଦ୍ଦେଶ ଦେଇଅଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀମାନେ ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି, ଅର୍ଥାତ୍ ଗୋଟିଏ ଛାତ୍ର ଯଦି କୌଣସି ଏକ କଲେଜରେ ନାମ ଲେଖାଇଛନ୍ତି ଏବଂ ସେ ପରବର୍ତ୍ତୀ ସମୟରେ ଯଦି ସେହି କଲେଜରୁ ଅନ୍ୟ ଏକ କଲେଜକୁ ସ୍ଥାନାନ୍ତରିତ କରିଛନ୍ତି, ତେବେ ପୂର୍ବରୁ ଲେଖାଯାଇଥିବା କଲେଜ ଛାତ୍ରଙ୍କର ଫିସ୍କୁ ଫେରସ୍ତ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶରେ ପୁଣି ଥରେ ବଡ଼ ବ୍ୟାଙ୍କ ଠକେଇ ଖବର ସାମ୍ନାକୁ ଆସିଅଛି। ସନ୍ଦେହଜନକ ଆଇଏମ୍ପିଏସ୍ କାରବାର ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ସିବିଆଇ ଦୁଇ ରାଜ୍ୟର 66 ସ୍ଥାନରେ ଏକକାଳୀନ ଚଢ଼ାଉ କରିଅଛି। ଏହି କାରବାର 800 କୋଟିରୁ ଅଧିକ ବୋଲି କୁହାଯାଉଛି। ଚଢ଼ାଉ ସମୟରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତେବେ ଜବତ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଲା ଆଶାକର୍ମୀଙ୍କର ଦରମା। 4500 ଟଙ୍କା ବଦଳରେ ମିଳିବ 7000 ଟଙ୍କା ଦରମା। ତଥାପି ଅସନ୍ତୋଷ ହୋଇଛନ୍ତି ଆଶାକର୍ମୀ। ଆଶାକର୍ମୀଙ୍କର ପାରିଶ୍ରମିକ ବଢ଼ିବା ପରେ ବି ଅସନ୍ତୋଷ। ଆଶାକର୍ମୀଙ୍କର ଦରମା 7000କୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ସହିତ ସେବା ନିବୃତ୍ତ ପ୍ରୋତ୍ସାହନ ରାଶି ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ମାସିକ 4500 ଟଙ୍କା ପାରିଶ୍ରମିକ ପାଉଥିବା ଆଶାକର୍ମୀ ଏଣିକି 7000 ଟଙ୍କା ପାଇବେ। ପାରିଶ୍ରମିକ ରାଶି ମାସିକ 2500 ଟଙ୍କା ବଢ଼ାଇଛନ୍ତି ସରକାର। ଏହାଦ୍ୱାରା 39,522 ଜଣ ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟକୋଷରୁ ବାର୍ଷିକ 208 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ତେବେ 2500 ଟଙ୍କା ବଢ଼ାଇ ଏବେ ଖୁସି ନାହାନ୍ତି ଆଶାକର୍ମୀ। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଣିର ଦର ବଢ଼ିଲା। ଏବେ ଭାରତରେ ପାଣି 20 ଲିଟରକୁ 2000 ଟଙ୍କାରେ ବିକ୍ରି ହେବ। ତେବେ କାବେରୀ ନଦୀରେ ଜଳହ୍ରାସ ଏବଂ ବର୍ଷା ଅଭାବରୁ କର୍ଣ୍ଣାଟକ ବେଙ୍ଗାଲୁରୁର କିଛି ଭାଗରେ ଏବେ ପାନୀୟ ଜଳ ସଙ୍କଟ ଅତି ଗମ୍ଭୀର ହେବାରେ ଲାଗିଛି। ଫଳରେ ଲୋକମାନେ ପାଣି ପାଇଁ ଟ୍ୟାଙ୍କର ଓ ଜଳ ଯୋଗାଣ ଷ୍ଟେସନ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ବେଙ୍ଗାଲୁରୁର ହ୍ୱାଇଟଫିଲ୍ଡ, ମହାଦେବପୁର ଏବଂ ଆର୍ ଆର୍ ନଗର ପରି ଅଞ୍ଚଳରେ ଲୋକମାନେ ଘୋର ଜଳ ସଙ୍କଟର ସାମ୍ନା କରୁଛନ୍ତି। ପାଣି ଲାଗି ମାତ୍ର ଗୋଟିଏ କଣ୍ଟେନରରେ ପାଣି ନେବାକୁ ଅନୁମତି ମିଳିଛି। ପ୍ରତି କଣ୍ଟେନର ଅର୍ଥାତ୍ ତେବେ 20 ଲିଟରିଆ ପାଣି ପାଇଁ ଲୋକଙ୍କୁ 2000 ଟଙ୍କା ଦେବାକୁ ପଡ଼ୁଅଛି। ତେବେ ପୂର୍ବରୁ ଏଥିପାଇଁ 600ରୁ 1000 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ ଦୁଇ ଡବଲ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଡି ଓ ସିବିଆଇ ଭୟରେ ବିଜେପି ପାଖରେ ବିଜେଡି ନିଜକୁ ସମର୍ପିତ କରିଛି। ଲୋକଙ୍କର ଆଶୀର୍ବାଦ ଅଛି, କଂଗ୍ରେସର 9ରୁ 90 ମିଶନ ସଫଳ ହେବ, ପିସିସି ସଭାପତି। ତେବେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ପିସିସି ସଭାପତିଙ୍କର ପ୍ରେସମିଟ୍। ରାଜ୍ୟ ସ୍ୱାର୍ଥରେ ନୁହେଁ, ନିଜ ସ୍ୱାର୍ଥ ପାଇଁ ବିଜେପି ସହ ବିଜେଡି ମେଣ୍ଟ କରିଥିବା କହିଲେ ଶରତ ପଟ୍ଟନାୟକ। ଇଡି ଓ ସିବିଆଇ ଭୟରେ ଏହି ମେଣ୍ଟ ହେଉଥିବା ଲୋକେ ଜାଣିଗଲାଣି। ତେବେ ମେଣ୍ଟ ହେଲେ ବି ନିର୍ବାଚନରେ କୌଣସି ଫରକ ପଡ଼ିବ ନାହିଁ। 25 ବର୍ଷର ଶାସନ କାଳରେ ମଧ୍ୟ ବିଜେଡି ଦୁର୍ନୀତିରେ ବୁଡ଼ି ରହିଛି। ଲୋକଙ୍କର ହିତ ପାଇଁ କୌଣସି କାର୍ଯ୍ୟ କରାଯାଇ ନାହିଁ। ତେବେ ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ଖଣି ପାଣି ସବୁଥିରେ ଦୁର୍ନୀତି କରିଆସିଛନ୍ତି ବିଜେଡି। ତେଣୁ ଇଡି ଓ ସିବିଆଇ ଭୟ ବିଜେଡିକୁ ଘାରିଛି। ସେଥିପାଇଁ ବିଜେଡି ବିଜେପି ପାଖରେ ନିଜକୁ ସମର୍ପିତ କରିଛି। ଜଣେ ଦୋଷୀ ଯେପରି ଆତ୍ମସମର୍ପଣ କରେ, ଠିକ୍ ସେହିଭଳି। ତେବେ କାଲି ମୋଦିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ବିଜେଡି। ନିଜ ସ୍ୱାର୍ଥ ପାଇଁ ଏଠି ରାଜନୀତି ଚାଲିଛି, ଏପରିକି କିଛି କଂଗ୍ରେସ ଦାବି ରଖିଥିବା ସୂଚନା ରହୁଅଛି। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି, ମେଣ୍ଟ ହେବା ନେଇ ନିଶ୍ଚୟ ଭାବେ ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମେଣ୍ଟ ନେଇ ଦିଲ୍ଲୀ ଦେଲା ସଂକେତ। ଦିଲ୍ଲୀ ନ ଛାଡ଼ିବା ପାଇଁ ଶୀର୍ଷ ନେତାଙ୍କର ନିର୍ଦ୍ଦେଶ। ଖୁବ୍ ଶୀଘ୍ର ହୋଇପାରେ ବଡ଼ ଘୋଷଣା। ମେଣ୍ଟ ନେଇ ଦିଲ୍ଲୀ ଦେଲା ସଂକେତ। ବିଜୟପାଲ ସିଂହ ତୋମାରଙ୍କର ନେତୃତ୍ୱରେ ତାଙ୍କ ଘରେ ଚାଲିଥିବା ବୈଠକ ଶେଷ ହୋଇଛି। ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ ଶୀର୍ଷ ନେତାଙ୍କର ନିର୍ଦ୍ଦେଶ ରହିଥିବା ସୂଚନା ମିଳିଛି। କୌଣସି ବି ମୁହୂର୍ତ୍ତରେ ବଡ଼ ଘୋଷଣା ହୋଇପାରେ। ତେବେ ସୂଚନା ଅନୁସାରେ ଦୁଇ ଦଳ ମଧ୍ୟରେ ହେବାକୁ ଯାଉଥିବା ମେଣ୍ଟର ରୂପରେଖା କ'ଣ ରହିବ, ସେଥିପାଇଁ ବୈଠକରେ ଆଲୋଚନା ଚାଲିଛି। ବିଜେଡି ବିଜେପି ମେଣ୍ଟ ନେଇ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ତେବେ ଏଥିସହିତ ଗତ ନିର୍ବାଚନ ପରିସଂଖ୍ୟାନକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ତେବେ ଏବେ ଖୁବ୍ ଶୀଘ୍ର ତେବେ ମେଣ୍ଟ ନେଇ ବିଜେପି ବିଜେଡି ମଧ୍ୟରେ ବଡ଼ ଘୋଷଣା କରାଯିବ। ତେବେ ଆପଣମାନଙ୍କର ମତ କ'ଣ ରହୁଛି, ନିଶ୍ଚୟ ଭାବେ ମତାମତ ରଖିବେ। ତେବେ ମେଣ୍ଟ ହେବା ଉଚିତ କି ନାହିଁ? ପରବର୍ତ୍ତୀ ଅପଡେଟ୍ ହେଉଛି, ରେଢ଼ାଖୋଲ ଅଞ୍ଚଳର ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଅଞ୍ଚଳର ବିକାଶ ଲାଗି ଯାହା କାମ ଦରକାର ତାହାକୁ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ରେଢ଼ାଖୋଲବାସୀଙ୍କୁ ସେ କହିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ସେ ସର୍ବଦା ସ୍ନେହ ପାଇ ଆସିଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ ଆଦି ଆସନ୍ତାକାଲି ସୁଦ୍ଧା ଖୁସି ଖବର ମିଳିବ। 24 ଘଣ୍ଟା ଭିତରେ ଅର୍ଡର ମିଳିଯିବ। ମାଆମାନଙ୍କୁ ସଶକ୍ତ କରାଇବା ଲାଗି ସରକାର ସମସ୍ତ ଯୋଜନା କରୁଛନ୍ତି। 5 ଲକ୍ଷ ବଦଳରେ ମାଆମାନଙ୍କୁ ମିଳୁଛି ବିନା ସୁଧରେ 10 ଲକ୍ଷ ଟଙ୍କା। ତେବେ ଏବେ ଖବର ଆସିଅଛି, କାଲି ସୁଦ୍ଧା ଖୁସି ଖବର ମିଳିବ ରେଢ଼ାଖୋଲବାସୀଙ୍କୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲେବର କାର୍ଡ଼ରେ ପୁଣି ମିଳିବ ଟଙ୍କା। ତେବେ 3000 ଟଙ୍କା ମିଳିବ। ମିଡ଼ିଆ ରିପୋର୍ଟ ଅନୁସାରେ ଏବେ ଓଡ଼ିଶାର ଲେବର କାର୍ଡ଼ ଲୋକମାନଙ୍କୁ ପୂର୍ବ ବର୍ଷ, ତେବେ ପୂର୍ବରୁ ମଧ୍ୟ ଲେବର କାର୍ଡ଼ରେ ଟଙ୍କା ମିଳିଥିଲା। ନବୀନ ସରକାର ମଧ୍ୟ ପୂର୍ବରୁ ଯୋଗାଇ ଦେଇଥିଲେ ଅର୍ଥରାଶି।
ତେବେ ଓଡ଼ିଶାରେ ପୁଣି ଆସୁଛି ଇଲେକ୍ସନ। ଇଲେକ୍ସନ ପୂର୍ବରୁ ପୁଣି ଲେବର କାର୍ଡ଼ ଜରିଆରେ ଟଙ୍କା ପୁଣି ମିଳିପାରେ, 1500 ଟଙ୍କାରୁ ନେଇ 3000 ଟଙ୍କା, ଏମିତି କିଛି ଏବେ ସୂଚନା ଆସୁଥିବା ଜଣାପଡ଼ିଅଛି। ତେବେ ଆପଣମାନଙ୍କର ମତ କ'ଣ ରହିଛି? 3000 ଟଙ୍କା ମିଳିବା ଉଚିତ କି ନାହିଁ, ନିଶ୍ଚୟ ଭାବେ ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼ରେ ମିଳିବ ଟଙ୍କା। ରାସନ କାର୍ଡ଼ରେ ମେମ୍ବର ପିଛା ମିଳିବ ଏତିକି ଟଙ୍କା, ସରକାର କଲେ ପୁଣି ବଡ଼ ଘୋଷଣା। ତେବେ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର, ପ୍ରତି ମାସରେ ଖାତାକୁ ଆସିବ ଏତିକି ଟଙ୍କା, ସରକାର କଲେ ବଡ଼ ଘୋଷଣା। ଯଦି ଆପଣ ସରକାରଙ୍କର ମାଗଣା ରାସନ ଯୋଜନା ଅଧୀନରେ ରାସନ ମଧ୍ୟ ନେଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ସରକାର ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଅନ୍ନ ଭାଗ୍ୟ ଯୋଜନା ଅଧୀନରେ ଆକାଉଣ୍ଟକୁ 170 ଟଙ୍କା ଟ୍ରାନ୍ସଫର୍ କରିବେ। ଏହି ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ଦିଆଯିବ। ଏହି ଟଙ୍କା ପରିବାରର ମୁଖ୍ୟଙ୍କ ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ରାଜ୍ୟରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ 1.28 କୋଟି ରାସନ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ 99% ଆଧାର ନମ୍ବର ସହିତ ଲିଙ୍କ ହୋଇଛି। ଏହା ବ୍ୟତୀତ ପ୍ରାୟ 1.06 କୋଟି ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ଅଛି। ଏହି ହିତାଧିକାରୀମାନଙ୍କୁ ଡିବିଟି ମାଧ୍ୟମରେ କିଲୋଗ୍ରାମ ପିଛା 34 ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଟଙ୍କା ଦିଆଯିବ। ଏହି ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ପୁଣି ହିତାଧିକାରୀଙ୍କୁ ମିଳିବ ଏହିସବୁ ଟଙ୍କା। ତେବେ ପୂର୍ବରୁ 1000 ଟଙ୍କା ମିଳିଥିଲା ରାସନ କାର୍ଡ଼ରେ ନବୀନ ସରକାର ଦେଇଥିବା ବେଳେ, ଏବେ ଚାଉଳ ପାଇଁ ଏବେ ଏପରି କିଛି ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ସରକାର। ତେବେ 1000 ଟଙ୍କା ବଦଳରେ ଆପଣମାନଙ୍କୁ ଏବେ ଏତିକି ଟଙ୍କା ମିଳୁଥିବା ବେଳେ ପୁଣି ଆଗକୁ ଆଉ କେତେ ଟଙ୍କା ମିଳିବ? ତେବେ ଲୋକମାନଙ୍କର ଦାବି ରହୁଛି କି 1000 ଟଙ୍କାରେ ଚଳି ହେବ ନାହିଁ, ରାସନ କାର୍ଡ଼ ପିଛା 5000 ଟଙ୍କା ଦେବା ଲାଗି ଦାବି କରୁଥିବା ସୂଚନା ରହୁଅଛି। ତେବେ ଆପଣମାନଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ଅରବିନ୍ଦ କେଜରିୱାଲଙ୍କର ବଡ଼ ଘୋଷଣା ରହିଛି। ଏବେ 200 ୟୁନିଟ୍ ମାଗଣା ବିଜୁଳି କଣ୍ଟିନ୍ୟୁ ମିଳିଚାଲିବ। ଏହା ସହିତ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଲ୍ ଦେବେ ଲୋକେ। ଦିଲ୍ଲୀ ସରକାର କଲେ ବଡ଼ ଘୋଷଣା। ରାଜଧାନୀ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ଆସିବା ପରଠୁ ଲୋକଙ୍କୁ ଗତ 9 ବର୍ଷ ଧରି ବିଦ୍ୟୁତ ବିଲ୍ ଉପରେ ରିହାତି ଦିଆଯାଉଛି। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମଧ୍ୟ ଜାରି ରହିଥିବା ବେଳେ ତେବେ ଏବେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ସମାନ ଅଧାରେ ଦିଲ୍ଲୀର ଲୋକଙ୍କୁ ପୂର୍ବ ପରି 400 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, ତେବେ ଅଧା ବିଲ୍ ଦେବେ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।